ଦ୍ୱାପର ଯୁଗ ସରି ଆସୁଛେ ଆଉ କଲି ଯୁଗ ପଶି ଆସୁଛେ। ତ କଲି ପୁରୁଷ ରାଜା ପରୀକ୍ଷିତଙ୍କୁ କହିଲା ଯେ ଆଜିଠାରୁ ମୋର ଶାସନ ଚାଲବା ବୋଇଲେ।
ହଇ ଗୋ। ହଁ। ହଏ ହଏ।
ତ ପରିଖିତ ରାଜା ମନା କରୁଛନ୍, ମୁଇଁ ଥିବାର ପର୍ଯ୍ୟନ୍ତ କଲିଯୁଗ ଆସି ନାଇଁ ପାରେ କି ଅନ୍ୟାୟ ଅତ୍ୟାଚାର ହେଇ ନାଇଁ ପାରେ।
ହଁ। ନେଇପାରେ। ହଁ ହଁ।
ତ ଠିକ ଅଛି ରାଜା, ମତେ କିଛିଟା ଜାଗା ହେଲେ ବାଛି କରିଦିଅ, ଇ କଲି ଯୁଗରେ ମୋର ହେଲେ ଅଧିକାର ଟିକେ ଥାଉ।
ହଇ ଗୋ।
ତ ରାଜା ଚାରିଟା ଜାଗା ବାଛିଦେଲେ।
କେନ୍ କେନ୍ ଜାଗା?
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହବୁ, ଯେନ୍ ଜାଗାରେ ଅପହରଣ ଚାଲୁଥିବା ସେ ଜାଗାରେ ରହବୁ, ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ରହବୁ, ଯେନ୍ ଜାଗାରେ ବେଶ୍ୟା କୋଠି ଥିବା ସେ ଜାଗାରେ ତୁଇ ରହବୁ।
ହଁ ହଁ। ରହିବୁ। ହଁ ହଁ। ହଇ ଗୋ।
ତ ଚାରିଟା ଜାଗା ବାଛି ଦେଲା ପରେ ବି ରାଜା ପରୀକ୍ଷିତଙ୍କର ମନ ଦୁଃଖ ହେଲା।
ହଁ ହଁ।
ଇ ଜାଗାରେ ତ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ମୁଇଁ ଥିଲି ପ୍ରଭୁ, ମତେ ଅନ୍ୟ କେନ୍ ଜାଗାଟେ ଦିଅ ବୋଇଲେ। ତ ଠିକ ଅଛି, ଯେନ୍ ଜାଗାରେ ସୁବର୍ଣ୍ଣ ରହେବା, ସୁନା ରହେବା, ସେ ଜାଗାରେ ତୁଇ ରହିବୁ ବୋଇଲେ।
ହଇ ଗୋ। ହଁ। ରହିବୁ।
ତ ରାଜା ପରିଖିତ ତ ସୁବର୍ଣ୍ଣ ମୁକୁଟ ପିନ୍ଧିଥିଲେ, ସୁବର୍ଣ୍ଣ ମୁକୁଟରେ ଯାଇକରି କଲି ପୁରୁଷ ବସା ବାନ୍ଧିଦେଲେ।
ହଁ ହଁ।
ତ ରାଜାଙ୍କର ଯେତେବେଳେ ମତି ଭ୍ରଷ୍ଟ ହେଇଗଲା, ଜଣେ ଋଷିଙ୍କର ପାଶକେ ଯାଇକରି ସେମାନେ ଋଷିଙ୍କର ତପସ୍ୟା ଭଙ୍ଗ କଲେ।
ବାନ୍ଧିଥିଲେ ଗୋ। ହଁ ହଁ। ହଇ।
ତ ଋଷିଙ୍କ ପୁତ୍ର କ୍ରୋଧ ହେଇକରି ଅଭିଶାପ ଦେଲେ।
ହଁ ହଁ। କାଇଁ ବୋଲି ଗୋ?
ଏଇ କଲକଲ ହେବାର ଲାଗି ଡାକିଛ କାମକେ? ନାଇଁ ନାଇଁ, ତମର ଗାଁ ଲୋକ କଥା ହେବାର ଥିଲା ବେଲେ ଆମକେ କାହିଁ ଯେ ଡାକଲ? ଆରାମସେ ମିଟିଂ କରିଥି ତ, କଲକଲ ହେଇଥି ତ, ଆମକେ କାହିଁ ଡାକିଲ? ହଜାର ହଜାର ଟଙ୍କା ଖର୍ଚ୍ଚା କରି କରି ମା ଭଉଣୀ ପୁରାଣ ଶୁଣମୁ ବୋଲି ଡାକିଛନ୍ ତମର ଗାଁ ସଜେଇ, ଖାଲି କଲ କଲ ଆସିଲା ବେଲେ। ଓଇ ଏଲା ବେଲୁନ ଛନକ ଶାନ୍ତି ନେଇ ନନିଲ।
ହଁ ହଁ।
ତ ସେଇ ସମୟରେ ପରିଖିତ ରାଜା କାଣା କରିଛନ୍?
କାଣା କରୁଛନ୍?
ପରିଖିତ ରାଜାଙ୍କୁ ଉପାୟ ବତେଇଦେଲେ।
ହଁ।
ଆଗ ସେହି ସମୟରେ ରାଜା ପରିଖିତ ଶୁକମୁନି ପାଶେ ଯାଇ ହୋ, ସପ୍ତ ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ବାଇ। ସପ୍ତ ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ବାଇ। ନନି, ତ ପରିଖିତ ରାଜା କାଣା କଲେ?
କାଣା କଲେ?
ଶୁକମୁନି ପାଶକେ ଯାଇକରି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ ଆଉ ସେ ଶାପ୍ୟରୁ ମୁକ୍ତି ହେଇଥିଲେ।
ହଁ ହଁ।
ତ କଲିଯୁଗରେ ଆମେ ପ୍ରକୃତରେ ମା ଭଉଣୀ ଖରା ମାସ ଯେତେବେଳେ ଭାଗବତ ଗାଁ ଗାଁ ବସା ଯାଇଛି, 7 ଦିନ ପର୍ଯ୍ୟନ୍ତ ଭାଗବତ ବସାବାର କଥା।
ହଇ ଗୋ। ହଁ ହଁ। ହଁ।
ଆଉ ମନ୍ଦିରରେ ତ ସବୁଦିନ ଚାଲିଥିଲେ କିଛି ନାହିଁ। ତ ଆମେ ଘରେ ଯେତେବେଳେ ଭାଗବତ ବସାସୁଁ, 7 ଦିନ ପର୍ଯ୍ୟନ୍ତ ଭାଗବତ ବସାବାର କଥା।
ହଇ ଗୋ। ହଁ। କଥା।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରିଖିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ହଁ ହଁ।
ହରିବଂଶ ଭାଗବତ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆଗ ଶେଷ ପାତକ ତାର ଦହନ ହୋଇବ।
ହଇ ଗୋ। ହଁ ହଁ।
ଆଗ ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଭାଗବତ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ କରିବି ଗାନ, ମୋର କଥାକେ ମନ ଦେଇ ଶୁଣ। ତ ମହାରାଜା ତ ଶୁକମୁନି ପାଶକେ ଯାଇକରି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିକରି ଶାପ୍ୟର ମୁକ୍ତି ପାଇଥିଲେ।
ହଁ। ପାଇଥିଲେ ଗୋ।
ଯେନ୍ଟା ଶୁକମୁନି ପରୀକ୍ଷିତଙ୍କୁ କହିଥିଲେ, ସେଟା ହେଇଥିଲା ଭାଗବତ।
ହଁ ହଁ। ଭାଗବତ।
ବୁଝିପାରୁଛ? ଶ୍ରୀମଦ୍ ଭାଗବତ।
ହଁ ହଁ। ହଇ ଗୋ।
ଆଉ ଭାଗବତ କାହାକେ କୁହାଯାଏସି?
କାହାକେ କୁହାଯାଏ?
ଭାଗବତ ଦୁଇ ପ୍ରକାର।
ହଁ।
ଗୋଟେ ହେଲା ଶ୍ରୀମଦ୍ ଭାଗବତ, ଆଉ ଗୋଟେ ହେଲା ଭାଗବତ।
ଭାଗବତ। ଭାଗବତ।
ଏ ସୁରନନୀ, ତ ପରିଖିତ ରାଜା ଶୁକମୁନି ପାଶେ ଯେନ୍ଟା ଶୁଣିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ହଁ ହଁ। ହଇ ଗୋ। ହଁ ହଁ।
ଆଉ ଭାଗବତ କେନ୍ଟା ଜାଣିଛ?
କେନ୍ଟା?
ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ବୀର ଅର୍ଜୁନ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ବୀର ଅର୍ଜୁନ। ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଗୀତା ଜ୍ଞାନ ଦେଇଥିଲେ ପ୍ରଭୁ ନାରାୟଣ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ ଦେବୀ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ହେ ସୁରନନୀ, ତ ଦିନେ ଭଗବାନ ଶ୍ରୀକୃଷ୍ଣ ଥିଲେ ସାରଥୀ, ଅର୍ଜୁନ ଥିଲେ ରଥୀ।
ହଁ ହଁ। ହଁ। ହଇ ଗୋ।
ତ ଅର୍ଜୁନ ଯେତେବେଳେ ରଣଭୂମିକୁ ମହାଭାରତ ଯୁଦ୍ଧ କାଳରେ ପ୍ରଥମ ଦିନରେ ପହଞ୍ଚି ଯାଇଛନ୍, ତ ସେଇ ସମୟରେ କାଣା ହେଇଛି, ସମସ୍ତଙ୍କୁ ଦେଖିକରି ଅର୍ଜୁନ ଚିନ୍ତା କଲେ, ଯା ଗୋ, ତ ଦେଖିଦେଲେ ଅର୍ଜୁନ, ବୀର ଅର୍ଜୁନ, ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହା ଭୀଷ୍ମ, ତାପରେ ତାଙ୍କର ସପରିବାର ଦୁର୍ଯ୍ୟୋଧନ, ଦୁଶାସନ, ତାଙ୍କର ନିଜର ଭାଇକୁ
ହଁ ହଁ। ହଁ।
ଭୀମ, ଅର୍ଜୁନ, କର୍ଣ୍ଣ, ଲସୈଲ,
ସମସ୍ତଙ୍କୁ ଦେଖିଲେ। ଆଉ ଅର୍ଜୁନ କାଣା କଲେ?
କାଣା କଲେ?
ଇଟା ତ ମୋର ସବୁ ପରିବାରକୁ ମୁଇଁ କେନ୍ତା ମାରିକରି ଅନ୍ନ ଗ୍ରହଣ କରିବି, ନାଇଁ ନାଇଁ, ମୁଇଁ ଯୁଦ୍ଧ କରି ନାଇଁ ପାରେ ବୋଲିକରି ଅସ୍ତ୍ର ଶସ୍ତ୍ରକେ ଛାଡ଼ିକରି ରଣଭୂମିରେ ଚାଲି ଯାଉଥିଲେ।
ହଁ ହଁ। ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ ସେଇ ସମୟରେ କାଣା କହିଲେ?
ଚାଲିଗଲେ। କାଣା କଲେ?
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ବୁଝିପାରୁଛ ମନି?
ହଁ ହଁ।
ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଘଟିଯିବା, ଯାହା ଘଟୁଛି, ସବୁ ମୋର ଲୀଳା ଖେଲା।
ହଁ ହଁ। ହଇ ଗୋ। ହଁ ହଁ।
ଆଉ ସଂସାର ସାର ମାନବ ରୂପିଣ ଜଞ୍ଜାଳ ଜାଳ ଧୀବରା।
ହଁ।
ସଂସାର
ସଂସାର ସାର, ସଂସାର ସାର
ସିନ୍ଧୁ ରୂପେଣ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ
ଧୀବରା। ଇ ସଂସାରଟା ଗୋଟେ ମାୟାର ଜାଲ।
ହଇ ଗୋ।
ଇ ସଂସାରେ ଆମେ ଯେତେ ଜୀବ ଜନ୍ମ ହେଇଛୁ, ସମସ୍ତେ ଗୋଟେ ଗୋଟେ ମାଛ ଲେଖେ।
ହଁ ହଁ। ହଇ।
ଆମକୁ ଧୀବର ଜଗିଛି, ଯେତେବେଳେ ଜାଲ ଫିକବା ସେ ଜାଲେ ଆମେ ପଡ଼ିଯିମୁ, କେତେବେଳେ ପଳେଇ ଯିମୁ ଉପରକେ।
ହଁ।
ଜାଲ ପୁରଲା ସେଇ ଚାଲଲା ପୁତା।
ହଇ ଗୋ।
ତେଣୁ କରି କରି ଆମେ ଭାଗବତ ଗାୟନ କଲେ ମା ବୋଇଲେ ଯେ କରି ନେଇ ଯଦି ଆମେ ପଢିବି ନେଇ ଜାନମା ବୋଇଲେ ଶୁଣିକରି ମଧ୍ୟ ମୁକ୍ତି ପାଏମା। ବୁଝିପାରୁଛ?
ହଁ ହଁ।
ତ ଅର୍ଜୁନକୁ ଯେନ୍ଟା କୃଷ୍ଣ କହିଥିଲେ ରଣଭୂମିରେ, ସେଟା ହେଇଥିଲା ଭାଗବତ ଗୀତା।
ହଇ ଗୋ। ହଁ ହଁ।
ଆଉ ଶୁକମୁନିକୁ ପରିଖିତ ଯେନ୍ଟା କହିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ଭାଗବତ।
ଆଗ ଏହି ପରିଚାଣ ଏ ପୁରାଣର ବିଧାନ, ଭାଗବତ କଥା ଏତ କର ହେ ଶ୍ରବଣ। আর ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ କ୍ଷମା କର ହେ ସଭାର ଭାଇ, ଇଟା ଭାଗବତ କଥା ଏତ କର ହେ ଶ୍ରବଣ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ।
ଏ ଲାଲି ଲାଲି ଚୁରି ବାଲି ଗୋ ଫିତା ସାଙ୍ଗେ ମୁରି ଲେ ଲେନା, ନବରାତ୍ରି ମା मैया जी के करके ओ सिंगारी, नवरात्रि करके ओ सिंगारी।
ନନିଲ ଇଛି, କେତେ ଓଜନ ଅଛନ୍?
ଏ ମା, କେତେ କ୍ୱିଣ୍ଟାଲ ଅଛେ?
15 କିଲୋ ଅଛେ ଗୋ। 15 କିଲୋ।
15 କ୍ୱିଣ୍ଟାଲ।
15 କିଲୋ ରେ ଗାଡ଼ସା।
ଏ ନାନୀ, ଇଟା ହେଲା ବାବୁ, ଦୟାକରି ମୁଇଁ ଜୁହାର କରି କରି କହୁଛେଁ, ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
ହଁ
ସମସ୍ତଙ୍କୁ ଆମର କଲା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଅନୁରୋଧ କରି କରି କୁହାଯାଉଛି, ସମସ୍ତେ ଶାନ୍ତିରେ ଟିକେ ଦେଖିଲେ ଆମକୁ ଟିକେ ଉତ୍ସାହିତ ଲାଗ୍ସି। ଆଉ ଆପଣମାନେ କଲ କଲ ହଉଥିବେ ବୋଲେ ଯେତେ ଭଇଁସା ଆଗେ ପଢ଼ ପୁରାଣର ଭଇଁସା ହେଲା ଏ ଦନ କାନ ହେଇଯିବା ନା।
ହଁ
ଯେତେ ଭଇଁସର ଲାଗେ ପୁରାଣ ପଢ଼ିଲେ ମତଲବ ଦେବା ମତେ।
क्या बोले କୁହାବା ଦାଦା?
ତ ସମସ୍ତେ ମୁଇଁ ଜୁହାର କରିକି କହୁଛେଁ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବସ।
ହଁ ହଁ ଓ
ନନିଲ, ଏଟା ହଉଛି ସେଇ ଭାଗବତ କଥା ଯେନ୍ଟା କି ଆମର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ହଇ ଗୋ। ଏ ବହୁ, ଏଡ଼େ ବଡ଼ ଭାଗବତର କଥା ତମେ କହୁଛ ରାଧା, ହେଲେ ରାଧା ନାମ ଭାଗବତରେ ତ କାହିଁ
ହଁ ହଁ,
କାଁ ଯେ କାଟିଦେଲେ?
କାଟିଦେଲେ?
ରାଧାର ନା କାଟିଦେଲେ?
ହଁ
ହଁ,
କିଏ କାଟିଲେ?
ଯା ହୋଏ ଗୋ, ଖାଲି କୃଷ୍ଣ ଆରୁ ଅର୍ଜୁନ ଗୀତା ଜ୍ଞାନ କଥା ଅଛି, ହେଲେ ତ ରାଧାର ଷ୍ଟୋରି ଖଣେ ଏଡ଼କି ଏଡ଼କି ଖଣ ନି ନ।
ଯେ ହରିବଂଶତି ତ ରାଧାଙ୍କର ଚରିତ୍ର ରହିଲା ନା, ତ ହରିବଂଶତି ତ ରହିଲା।
ହଁ,
ହରିବଂଶ ଦେଇଥିଲେ କାଇଁ କରବା, ଭାଗବତ ତ ନାଇଁ ନ।
ଭାଗବତ
12 ସ୍କନ୍ଦ ଭାଗବତ, ରାଧାର ନାମ ସେଥିରେ ନାହିଁ।
ହଁ, ନାଇଁ ନ।
ରାଧାର ଚରିତ୍ର କାଁ ଯେ କାଟିଦେଲେ ସେ କଥା କୁହାବୁ।
ସେ କଥା ଟିକେ କହ।
ଶୁଣବ?
ହଁ
ହି ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଲୋ ଗେଲେ ଇ ଶୁଣ। ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଲୋ ଗେଲେ ଶୁଣ। ମତେ ଚିଠି ପତ୍ର କ୍ଷମା କରିବେ, ନେଇ ଦେବେ। ଆସିଲା ବେଳୁ ଆମର ବୟୋଜ୍ୟେଷ୍ଠ ଦାଦା ଏଇଠି ଆସୁଛନ୍, କଥା ଶୁଣିକରି ମତେ ମନା କରିଛନ୍ କାହାର ଚିଠି ଦରକାର ନାଇଁନ। ହେଥିର୍ ଲାଗି ମୁଇଁ ସବୁ କାହାର ଚିଠି ବି ନେଇ ପଢ଼ବାର୍। ମୋର ହିସାବେ କର୍ମି ସକାଳ ପୁଆ ତକ ସବୁ ଶାସ୍ତ୍ର କଥା ନୂଆ ନୂଆ କଥା ବି ଆଜି କହିକରି ଯିବି।
ହଁ।
ଯେନ୍ଟା ୟୁଟ୍ୟୁବରୁ ଦେଖିଛନ୍ ତାର ନୁ ବି ନୂଆ ନୂଆ କଥା କହିକରି ଯିବି। ନନିଲ, ଏକ ଦିନ କରେ ଜାଣ ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ହୋ।
ଓ
ଏକ ଦିନ କରେ ଜାଣ ପାର୍ବତୀ ସଙ୍ଗତେ ସେ ପଞ୍ଚାନନ ବୁଲିବାକୁ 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 ଗଲେ କାମ୍ର ବନ ଗେଲେ ଶୁଣ।
ଦେବ ମହାଦେବ ଏବଂ ମାତା ପାର୍ବତୀ ବୁଲବା ପାଇଁ ଏକାମ୍ର ବନକେ ଯାଇଛନ୍।
ହଇ ଗୋ। ହଁ ହଁ। ଯାଇଛନ୍।
ତ ବୁଲୁ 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 ମା ପାର୍ବତୀ ଥକି ଗଲେ। ମହାଦେବଙ୍କୁ କହିଲେ ଯେ ପ୍ରଭୁ ମହାଦେବ, ଆମେ ଟିକେ ଏଇ ଜାଗାରେ ବିଶ୍ରାମ ନେମା ବୋଇଲେ।
ହଇ ଗୋ। ହଁ ହଁ।
ତ ଗୋଟେ ଗୁମ୍ଫା ଭିତରକେ ମା ପାର୍ବତୀ ଏବଂ ମହାଦେବ ଯାଇଛନ୍।
ହଇ ଗୋ।
ତ ମା ପାର୍ବତୀ ଦେଖିଦେଲେ ସେନ ଆଉ କିହେ ନାଇଁନ।
ନେଇନ।
ତ ମହାଦେବଙ୍କୁ କହିଲେ ପାର୍ବତୀ ଯେ ଇନେ ଟିକେ ମତେ ବ୍ରହ୍ମ ଜ୍ଞାନ କଥା କହେ ତ ବେଲେ ମୁଇଁ ମୁକ୍ତି ପାଇତି ବୋଇଲେ।
ହଁ। ହଁ ହଁ।
ଆଗ ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ। ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ। ଶୁକ ପକ୍ଷୀ ହୋ, ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ, ଗେଲେ ଶୁଣ। ହଇ କି ନଣନ୍ଦେଲ?
ହଁ ହଁ, କହ ଭାଉଜ।
ସାହୁ ଭାଉଜ ବସି ଏ ନନି।
ଓ।
ହଁ, ଶୋଇବା ନ କାନେ ଶୋଇବା ନନିଲ।
ହଁ ହଁ।
ତ ମା ପାର୍ବତୀଙ୍କୁ ଯେତେବେଳେ ମହାଦେବ ତାଙ୍କର ପାଖରେ ବସିକରି ବ୍ରହ୍ମ ଜ୍ଞାନ କଥା କହୁଛନ୍, ତ ମା ପାର୍ବତୀ ଶୁଣି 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 ମହାଦେବଙ୍କର ଏନ୍ତା ବାହାରେ ଶୋଇ ପଡ଼ିଛନ୍ତି।
ହଁ। ହଇ ଗୋ।
ତ ସେ ଜାଗାରେ ଗୋଟେ ଶୁକ ପକ୍ଷୀ ଥିଲା ମରି ଯାଇକରି। ତ ଅଧା ବ୍ରହ୍ମ ଜ୍ଞାନକୁ ଶୁଣି ପକାଲା ଶୁକ ପକ୍ଷୀ ଆଉ ଜୀବନ୍ୟାସ ପାଇଗଲା। ତ ଯେତେବେଳେ ଜୀବନ୍ୟାସ ପାଇଯାଇଛି ଶୁକ ପକ୍ଷୀ, ତ ଅଧା ଶୁଣିଥିଲେ ମା ପାର୍ବତୀ ବ୍ରହ୍ମଜ୍ଞାନ, ଅଧା ଶୁଣିଥିବେ ଶୁକ ପକ୍ଷୀ ବ୍ରହ୍ମଜ୍ଞାନ।
ହଁ ହଁ।
ତ ଅଧା ହେଇଥିଲା ହରିବଂଶ ଆଉ ଅଧା ହେଇଥିଲା ଭାଗବତ।
ଭାଗବତ।
ତ ପୁରାଣଟା ବ୍ରହ୍ମଜ୍ଞାନଟା ବଣ୍ଟା ହେଇଗଲା ବୋଲିକରି ଭାଗବତରେ ରାଧାଙ୍କର ନାମ ନେଇ ରହେ।
ହଁ ହଁ।
ଆଗ ଫାଲେ ହେଲା ହରିବଂଶ, ଫାଲେ ଭାଗବତ, ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ। ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାଇଁ ତ ଏ କଥା ସତ୍ୟ। ନନିଲ, ତେଣୁ କରି କରି 12 ସ୍କନ୍ଦ ଭାଗବତରେ ରାଧାଙ୍କର ନାମ ନେଇନ।
ହଁ ହଁ। ନେଇନ।
ନାମ ବେଲେ ତାଙ୍କର ଚରିତ୍ର ନେଇନ।
ହଁ ହଁ।
ନାମ ଗୋଟେ ଜାଗାରେ ଭାଗବତରେ ମଧ୍ୟ ପ୍ରଥମ ପୃଷ୍ଠା ଅଛି।
ହଇ ଗୋ।
ପ୍ରଥମ ପୃଷ୍ଠାରେ ରାଧାଙ୍କର ନାମ ଅଛି।
ମତେ ଉଧର ରାଧା ଧବ ଲାଷ୍ଟ ପଦ ପଦେ ଅଛି।
ମତେ ଉଧର ରାଧା ଧବ ଗୋବିନ୍ଦ ଗୋବିନ୍ଦ ଯେନ୍ଟା ଲେଖା ହେଇছে ପ୍ରଥମ ପୃଷ୍ଠାରେ, ସେନେ ଖାଲି ନାମଟେ ରହିଲା, ରାଧାଙ୍କର ଚରିତ୍ର ନେଇ ରହିଲା।
ହଁ ହଁ। ଧବ। ହଇ ଗୋ। ହଁ ହଁ।
ଏ ସୁରନନୀ, ଆର୍ ବେନି ପାଦ ପଦ୍ମ ତିନି ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ହଇ ଗୋ। ହଁ ହଁ। ଏ ଚିଚୁ ମୂଷା।
ବେନି ପାଦ ପଦ୍ମ ତିନି, ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମା ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଚଇଲା, ଶୁଣରେ ମୋର ନବ ଚଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମା ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
କେନ୍ତା ଭାବରେ ହେଇଥିଲା ଜାଣିଛ?
କେନ୍ତା ଭାବରେ?
ଏ ସୁରନନୀ।
ହଁ।
ଦିନେ ରାଜା ବୃଷଭାନୁ ଏବଂ ତାଙ୍କର ପତ୍ନୀ କୀର୍ତ୍ତିଦା କଥା ହୋଇଥିଲେ।
ହଇ ଗୋ। ହଁ।
ମୁଇଁ ନାରୀ ଜାତି ହେଇଛେ ସିନା, ଆମ ଘରେ ହଜାର ହଜାର ଲକ୍ଷ ଲକ୍ଷ ସୁନା ଗହଣା ଥିଲେ ମଧ୍ୟ ପ୍ରଭୁ, ଯାହା ଘରେ ଯଦି ସନ୍ତାନଟେ ନେଇଥିବେ ତାଙ୍କୁ କିଛି ଲାଭ ନାହିଁ।
ହଁ। ହଇ ଗୋ। ହଁ ହଁ।
ତ ତୁମେ ଭଗବାନ ବିଷ୍ଣୁଙ୍କୁ ଯୋ ଆରାଧନା କରି କରି ପୂଜା କର, ଆମ ଘରେ ପୁଅ ସନ୍ତାନଟେ ହଉ କି ଝିଅ ସନ୍ତାନ ହେଲେ ଆମେ ମୁକ୍ତି ପାଇମା ବୋଲି।
ହଇ। ହଁ, ହଁ। ହଇ ଗୋ।
ତ ରାଜା ବୃଷଭାନୁ ଦିନେ ବିଷ୍ଣୁଙ୍କର ମନ୍ଦିରକୁ ପୂଜା କରିବା ପାଇଁ ଯାଇଛନ୍ତି। ତ ସେଇ ଭଗବାନ ବିଷ୍ଣୁଙ୍କୁ ତାଙ୍କର ମନର କଥା ଜଣାଇଲେ।
ହଁ ହଁ।
ଯେତେବେଳେ ଫେରୁଛନ୍ ମନର କଥା ଜଣେଇ କରି, ମୁଇଁ ରାଧା ପଦ୍ମ ଫୁଲରୁ ଜାତ ହେଇଛେ।
ଜାତ ହେଲ।
ରାଜା ପଦ୍ମ ଫୁଲ ଯେତେବେଳେ ଦେଖିଦେଲେ, ଗୋଟେ ଛୁଆ କୁଆଁ କୁଆଁ ହିଁ କରି କାନ୍ଦୁଥାଏ।
ହଁ। ହଇ ଗୋ।
ରାଜା ତାଙ୍କର କୋଳରେ ମତେ ଉଠେଇ କରି ଧରିଲେ।
ହଁ ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, ଦେଖ ତ 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଏମା ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ହନନୀ, ସେ ତ ଚଞ୍ଚଳାକୁ ଦେଲା। ଆଗ ଘରକୁ ତା ନେଲା ହନନୀ, ଚଞ୍ଚଳାକୁ ଦେଲା। ରାଜା ବୃଷଭାନୁ ପଦ୍ମ ଫୁଲରୁ ମତେ ପାଇଲେ।
ହଁ।
ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଚଞ୍ଚଳା ମତେ ପାଲି ପୋଷି କରି ବଡ କରିছে।
ଦେଲେ ଗୋ। ହଁ ହଁ।
ଛୁଆ ବେଲେ ମତେ କାନ୍ତି ବୋଲି କରି ସମସ୍ତେ ଜାଣିଥିଲେ।
ଓହୋ।
ଯେତେବେଳେ ବୃଷଭାନୁ ରାଜା ଘରକେ ଗଲି, ମତେ କାନ୍ତି ବୋଲି କରି କେହି ନାଇଁ କହନ୍।
ହଁ ହଁ। ମା କାଇଁ ବୋଲି କହ?
ସମସ୍ତେ ମତେ ରାଧିକା ବୋଲି କରି କହିଲେ।
ଆର୍ କିଏ ଆସ ରାଧିକା ନା ଦେଲା ଗୋ?
କନକ ମୁକୁଟ କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା,
ହଁ। ତିରି।
ଜଙ୍ଗା।
ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହଁ, ହଁ।
ରାଧିକା ବୋଲି।
ଆଗ ରାଧିକା ବୋଲିଣ ନାମ ମୋହର, ଦେଇଗଲେ ଗୋ ଦୁର୍ବାସା ମୁନିବର। ଏମା ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଆଗ ହିସାବ କର ମା, ମିଶାଣ କର ଗୋ, କେତେ କଣ୍ଟା ହେଲା ହେ ସୂର୍ଯ୍ୟନର। ଆଗ 108 ବେଳା ସେ ପଦ୍ମ ପାଖୁଡ଼ା, ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମନେ, କେତେ ପଚାରୁଛ ଜାନି ଜାନି, ଏ ସୁନ୍ଦରୀ ବନେ, କେତେ ପଚାରୁଛ ଜାନି ଜାନି।
ହଁ ହଁ।
ଏହି ପ୍ରକାର ରାଧା ଅଯୋନି ସମ୍ଭୂତା ପଦ୍ମ ଫୁଲରୁ
ଏ ବୋ, ଜନ୍ମ ହେବାର ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମେ କେତେ ବର୍ଷ କେତେ ମାସ କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଇଥିଲ। ତମେ ରଜବତୀ ହେଲା ସମୟରେ କାଇଁ ଦିନ କାଇଁ ବାର କାଇଁ ଦିନ କାଇଁ ବାର କାଇଁ ନକ୍ଷତ୍ର କେନ୍ ଗ୍ରହ କେନ୍ ତିଥି ଲାଗିଥିଲା ସେ କଥା।
ସବୁ କଥା ସତ ଅଛି। ମୁଇଁ ବାଇରି ମାଝି ବୋଲୁଥିଲି।
ଏ ଭାଇ ଖେଇ ସହଜେ ସହଜେ ମତେ ବାଇରି ବାଇରି ନି ବୋଲ, ବାଇରି କେନ୍ତା।